ନମସ୍କାର। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଏସ୍ଟକ୍ ଚ୍ୟାନେଲକୁ। ଡାକ୍ତରଙ୍କୁ ସୁରକ୍ଷା ପ୍ରସଙ୍ଗରେ ପ୍ରସ୍ତାବିତ ଆନ୍ଦୋଳନରୁ ଓହରିଲା ଆଇଏମ୍ଏ। ଗୃହମନ୍ତ୍ରୀ ଅମିତ ଶାହ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ପ୍ରତ୍ୟାହାର। ସୁରକ୍ଷା ପ୍ରତିଶ୍ରୁତି ଦେଲେ ଦୁଇ ମନ୍ତ୍ରୀ। କରୋନା ସ୍ଥିତି ନେଇ ସରପଞ୍ଚଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ପଞ୍ଚାୟତରେ ସଂକ୍ରମଣ ରୋକିବାକୁ କରାଇଲେ ଶପଥପାଠ। କରୋନା ସମ୍ପର୍କରେ ସୂଚନା ଲାଗି ରାଜ୍ୟ ସରକାର ଆରମ୍ଭ କଲେ ହ୍ୱାଟ୍ସଆପ୍ ହେଲ୍ପ ଡେସ୍କ। ପାଠପଢ଼ା ବିଳମ୍ବ ହୋଇଥିବାରୁ ଆସନ୍ତା ଶିକ୍ଷାବର୍ଷରେ ସିଲାବସ୍ କାଣ୍ଟଛାଣ୍ଟ ଲାଗି କେନ୍ଦ୍ର ନିକଟରେ ଦାବି ରଖିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ସେପଟେ 5 ଦିନ ମଧ୍ୟରେ ରାଜ୍ୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନିକଟରେ ବହି ପହଞ୍ଚାଇବାକୁ ଜାରି ହେଲା ନିର୍ଦ୍ଦେଶ। କରୋନା ପାଇଁ ରମଜାନ ପାଳନ ଉପରେ ଲାଗିଲା କଟକଣା। ରାଜଧାନୀର କୌଣସି ମସଜିଦରେ ହେବନି ନମାଜ ପାଠ। ମସଜିଦର ମୁଖ୍ୟଙ୍କ ସହ କମିଶନରେଟ୍ ପୋଲିସର ଆଲୋଚନା ପରେ ନିଷ୍ପତ୍ତି। ସାମାଜିକ ଦୂରତା ରଖି ଘରେ କରିବେ ନମାଜ ପାଠ। ଭଦ୍ରକ ବାସୁଦେବପୁର ବ୍ଲକରୁ 3 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ପରେ 9 ପଞ୍ଚାୟତକୁ କଣ୍ଟେନମେଣ୍ଟ ଘୋଷଣା। 4ଟି ଜୋନ୍ କରି 22ଟି ଗାଁ ଉପରେ ରଖାଯିବ ନଜର। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 83କୁ ବୃଦ୍ଧି। ଦେଶରେ କାୟା ବିସ୍ତାର କରୁଛି କରୋନା। 24 ଘଣ୍ଟାରେ ଗଲା 50 ଜଣଙ୍କ ଜୀବନ। 1383 ନୂଆ ଆକ୍ରାନ୍ତ ଚିହ୍ନଟ। 21,000 ପାଖେଇଲା ପଜିଟିଭଙ୍କ ସଂଖ୍ୟା। 4352 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 681 ଜଣ ମୃତ। ଉତ୍ତରପ୍ରଦେଶ ଆଲିଗଡ଼ରେ ଲକଡାଉନ ଡ୍ୟୁଟିରେ ଥିବା ପୋଲିସ ଉପରକୁ ଲୋକଙ୍କ ପଥର ମାଡ଼। ମୁହାଁମୁହିଁ ପରିସ୍ଥିତିରୁ ପୋଲିସକୁ ଆକ୍ରମଣ କଲେ ଲୋକେ। ଆହତ ହୋଇ ଅନେକ ପୋଲିସ ମେଡିକାଲରେ ଭର୍ତ୍ତି। କର୍ତ୍ତବ୍ୟ ମୁଖ୍ୟ, ବାକି ସବୁ ପଛ। କରୋନା ପରିସ୍ଥିତିରେ କାର୍ଯ୍ୟ କରୁଛନ୍ତି ମୟୂରଭଞ୍ଜ ଜିଲ୍ଲା ପୋଲିସର 8 ମାସର ଗର୍ଭବତୀ ଏସ୍ଆଇ ମମତା ମିଶ୍ର। ପୋଲିସ ଡିଜିଙ୍କ ପ୍ରଶଂସା। ନୂଆଦିଲ୍ଲୀର ରାଜୀବ ଗାନ୍ଧୀ ଭବନ ପରିସରରେ ଥିବା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ବି ୱିଙ୍ଗକୁ ସିଲ୍ କରାଯାଇଛି। ଗତ 15ରେ ମନ୍ତ୍ରାଳୟର ଜଣେ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏହାପରେ ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟିନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ପୂର୍ବରୁ ରାଷ୍ଟ୍ରପତି ଭବନରେ ଜଣେ କର୍ମଚାରୀ କରୋନା ଆକ୍ରାନ୍ତ ହୋଇଥିଲେ। ଲୋକସଭାର ଜଣେ କର୍ମଚାରୀଙ୍କଠାରେ ମଧ୍ୟ କରୋନା ପଜିଟିଭ ଆସିଥିଲା। ସେପଟେ କଣ୍ଟାକ୍ଟ ଟ୍ରେସିଂ ପାଇଁ ଦିଲ୍ଲୀ ସରକାର ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବିନା ପଞ୍ଜୀକରଣରେ ଘରକୁ ଫେରିପାରିବେନି ରାଜ୍ୟ ବାହାରେ ଫସିଥିବା ଓଡ଼ିଆ। 24ରୁ ରେଜିଷ୍ଟ୍ରେସନ। ପହଞ୍ଚିଲା ପରେ ଘରକୁ ନଯାଇ କ୍ୱାରେଣ୍ଟିନ୍ରେ ରହିବେ 14 ଦିନ। ଲକଡାଉନ ଖୋଲିଲେ ପ୍ରାୟ 5 ଲକ୍ଷ ଓଡ଼ିଆ ଫେରିବା ଆକଳନ। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଆକ୍ରମଣ କଲେ ଆଉ ନାହିଁ ନିସ୍ତାର। 6 ମାସରୁ 7 ବର୍ଷ ଯାଏଁ ଜେଲ୍ ସହ 5 ଲକ୍ଷ ପର୍ଯ୍ୟନ୍ତ ଦଣ୍ଡ। ଏଥିସହିତ ଆମ ହେଡଲାଇନ୍ସକୁ ଏଇଠି ରଖୁଛୁ। ନମସ୍କାର।